ରଚିନଙ୍କ ୱିକେଟ୍ ପରେ ଗାଳି କଲେ କୋହଲି, ପ୍ରଥମ ମ୍ୟାଚରେ ଷ୍ଟାଡିୟମ ଦେଖିଲା ବିରାଟଙ୍କ ରୂପ। ନମସ୍କାର ଦର୍ଶକ ବନ୍ଧୁ, ରବୀନ୍ଦ୍ରଙ୍କ ୱିକେଟ୍ ପରେ ଗାଳି କଲେ ବିରାଟ, ପ୍ରଥମ ମ୍ୟାଚରେ ଷ୍ଟାଡିୟମ ଦେଖିଲା ବିରାଟଙ୍କ ଭୟଙ୍କର ରୂପ। ହଁ ଦର୍ଶକ ବନ୍ଧୁ, ଆଇପିଏଲର ପ୍ରଥମ ମ୍ୟାଚର ଦମଦାର ବିଜୟ ହାସଲ କରିଛି ସିଏସ୍କେ। ତା ସହିତ ଆରସିବିକୁ 6ଟି ୱିକେଟରେ ହରାଇ ଇନିଂସ ବିଜୟ ଲାଭ କରିଛି ସିଏସ୍କେ। ତେବେ ମ୍ୟାଚର ଓପନ ବ୍ୟାଟ୍ସମ୍ୟାନ୍ ରଚିନଙ୍କ ବିସ୍ଫୋରକ ପାଳି ସିଏସ୍କେର ଆଡ଼କୁ ଆଗେଇ ନେଇଥିଲା ଆଉ ମ୍ୟାଚର ସବୁଠାରୁ ଚର୍ଚ୍ଚାରେ ରହିଥିଲା ରଚିନଙ୍କ ୱିକେଟ୍। ଏବେ ଆରସିବିର ପୂର୍ବତନ ଅଧିନାୟକ ବିରାଟଙ୍କ ୱିକେଟ୍ ଗଲା ପରେ ବିରାଟ ଖୁବ୍ ଗାଳିଗୁଲଜ କରୁଥିବାର ନଜର ଆସୁଛନ୍ତି। ସିଏସ୍କେର ଓପନ ବ୍ୟାଟ୍ସମ୍ୟାନ୍ 3ଟା ଛକା ସହିତ 36 ରନ୍ ସଂଗ୍ରହ କରିଥିଲେ। ହେଲେ ବିରାଟ ଏପରି କାହିଁକି ଗାଳିଗୁଲଜ କଲେ? ଆପଣଙ୍କୁ କ'ଣ ଲାଗୁଛି ଏହା ପଛର ରହସ୍ୟ?